ଏମିତି ହୁଏ ମାଣ୍ଡିଆ କ୍ଷେତ। ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ମାଣ୍ଡିଆ କ୍ଷେତ, ଏମିତି ମାଣ୍ଡିଆ ହୁଏ, ଅମଳ ହୁଏ। ଅମଳ ସମୟ ହେଇଯାଇଛି, ବର୍ତ୍ତମାନ କାଟି ନାହିଁ, ଘରେ ରଖିବାର ଅଛି। ତାପରେ ଏଠୁ ମାଣ୍ଡିଆ ବାହାର କରାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଚାଷ ହେଇଛି। ବର୍ତ୍ତମାନ ମାଣ୍ଡିଆ ଚାଷ ଏମିତି ହୁଏ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚାଷ ହେଇଛି। ଆଉ ବର୍ତ୍ତମାନ ଏଇ ଯେଉଁ ଜମିରେ ଯେଉଁ ଚାଷ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ମାଣ୍ଡିଆ ଚାଷ। ମାଣ୍ଡିଆ ଚାଷରେ ବହୁତ ଭଲ ଭିଟାମିନ୍, ଦେହ ପାଇଁ ବହୁତ ଭଲ ଲାଗିଥାଏ। ତେଣୁ ବର୍ତ୍ତମାନ ମାଣ୍ଡିଆ ବା ମିଲେଟ୍ ମିଶନ ବର୍ତ୍ତମାନ ଆରମ୍ଭ କରିଛନ୍ତି ସରକାର ଏବଂ ମାଣ୍ଡିଆ ବହୁତ ଉପକାରୀ। ଏଠିରେ କୌଣସି ରାସାୟନିକ ପଦାର୍ଥ, ସାର କି ଖତ ବ୍ୟବହାର ହେଇ କରାଯାଏ ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜୈବିକ ପଦ୍ଧତିରେ ଚାଷ କରାଯାଇଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଏବଂ ବହୁତ ଲାଭଦାୟକ ମଧ୍ୟ। ଏଣୁ ମାଣ୍ଡିଆ ଚାଷ ବହୁତ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁତ ଭାବରେ ମାଣ୍ଡିଆ ଚାଷ କରାଯାଏ। ଏଣୁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ହେଇଛି ଚାଷ। ଏବଂ ଯେଉଁ ଜାଗାରେ ଧାନ ଚାଷ ହେଇପାରୁନାହିଁ, ସେ ଜାଗାରେ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ବହୁତ ସୁନ୍ଦର ଭାବରେ ମାଣ୍ଡିଆ ଚାଷ ହୁଏ ଏବଂ ବହୁତ ଭଲ ଅମଳ ହୋଇଥାଏ। ଯେକୌଣସି ବିନା ସାରରେ ଏହା ବହୁତ ସୁନ୍ଦର ଭାବରେ ଚାଷ ହେଇଥାଏ। ଏଣୁ ମାଣ୍ଡିଆ ଚାଷ କରିବା ପାଇଁ ବହୁତ ସହଜ ଏବଂ ଏହା କୌଣସି ଅସୁବିଧା ନୁହେଁ।